ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କ ନାଁରେ ଯାହା ଏତଲା ଦିଆଯାଇଛି, ତେବେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗରେ ତାଙ୍କ ନାଁରେ ଏତଲା ଦିଆଯାଇଛି। ଦୀପାଲି ଦାସଙ୍କ ନାମରେ ଏହି ଏତଲା ଦିଆଯାଇଛି। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ସଭାରେ ନିୟମ ଉଲ୍ଲଂଘନର ଅଭିଯୋଗ ଆସିଛି। ଜିଲ୍ଲା ପ୍ରଶାସନ ଏନେଇ ଏତଲା ଦେଇଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ନାଁରେ ଏତଲା। ଝାରସୁଗୁଡ଼ା ଏସ୍ପି ଏନେଇ ସୂଚନା ଦେଇଛନ୍ତି ଯେ ଦୀପାଲି ତାଙ୍କ ନାଁ ଏବଂ ତାଙ୍କ ନାଁରେ ଏତଲା ଦିଆଯାଇଛି। କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ ତାଙ୍କ ନାଁରେ ରହିଛି।
ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଗୋଟେ ବୈଠକ କରା। ଗତ 22 ଜୁନ 2020ରେ କୋଭିଡ ୱାରିୟର୍ସ ମାନଙ୍କୁ ସମ୍ମାନିତ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଗୋଟେ ବୈଠକ କରାଯାଇଥିଲା। କିନ୍ତୁ ସେଥିରେ କିଛି ନିରାଶ ଏବଂ ହତାଶ ବ୍ୟକ୍ତି ଆଇନ ଉଲ୍ଲଂଘନ ହେବା କଥାର ପ୍ରଶ୍ନ ଉଠାଇଛନ୍ତି। ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ ଆଇନର ନିୟମକୁ ସମ୍ମାନ ଦେବି ଏବଂ ଆଗାମୀ ଦିନରେ କୋଭିଡ ଲଢ଼େଇକୁ ଜାରି ରଖିବି ଏବଂ ଝାରସୁଗୁଡ଼ାର ଜନସାଧାରଣ ପାଇଁ ସେବା କରିବି।